ତ ହ୍ୟାଲୋ ସବସ୍କ୍ରାଇବର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା କି ମର୍ଚାଣ୍ଟ ନେଭିରେ ଆପଣ କିପରି ଜବ୍ କରିବେ, ମାନେ ମର୍ଚାଣ୍ଟ ନେଭିରେ ଆପଣ କିପରି ଜବ୍ କରିବେ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ସେଇ ବିଷୟରେ ଜାଣିବା ପୂର୍ବରୁ ଆପଣ ପ୍ରଥମେ ଜାଣିନିଅନ୍ତୁ କି ଆପଣ ନେଭି କ'ଣ ପ୍ରଥମେ ଜାଣିନିଅନ୍ତୁ। ଭାଇ, ନେଭି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମର୍ଚାଣ୍ଟ ନେଭି ଆଉ ଗୋଟେ ହେଉଛି ଇଣ୍ଡିଆନ୍ ନେଭି। ଭାଇ, ଇଣ୍ଡିଆନ୍ ନେଭିର କାମ ହେଉଛି ସେ ଆମର ମାନେ ଯେମିତି ଇଣ୍ଡିଆନ୍ ଏୟାରଫୋର୍ସ ହେଇଗଲା, ଆମର ଯେମିତି ହେଇଗଲା ଇଣ୍ଡିଆନ୍ ଆର୍ମି, ସେହିପରିକା ଇଣ୍ଡିଆନ୍ ନେଭି ବି ଅଛି। ସେ ଆମ ଇଣ୍ଡିଆକୁ ସୁରକ୍ଷିତ ଦେବା ପାଇଁ ସେମାନେ ହେଉଛି ସେନାବାହିନୀ। ତାଙ୍କର ଜୋସ୍ ତାଙ୍କର କିଛି ଅଲଗା। ସେମାନେ ଆମ ଇଣ୍ଡିଆକୁ ସେମାନେ ଜଗିକି ରହିବେ, ଆମ ଇଣ୍ଡିଆକୁ ଯେମିତି କ୍ଷତି ନ ପହଞ୍ଚୁ ସେମିତି ସେମାନେ ଆମ ଇଣ୍ଡିଆକୁ ସୁରକ୍ଷିତ ଦେବେ। ଆଉ ମର୍ଚାଣ୍ଟ ନେଭି, ମର୍ଚାଣ୍ଟ ନେଭିର କାମ ହେଲା ବାଣିଜ୍ୟ ବେପାର। ଯେମିତି ଭାଇ ଆମ ଇଣ୍ଡିଆରୁ ଚିନି ବାହାରିଲା, ଚିନି ନେଇକି ଯିବ। ଆମ ଇଣ୍ଡିଆରୁ ଗହମ ବାହାରିଲା, ଗହମ ନେଇକି ଅଲଗା ଦେଶକୁ ଯିବ। ତ ସେମିତିକା ଜିନିଷ ନେବା ଦେବା, ସେମିତି ଇଣ୍ଟରନ୍ୟାସନାଲରେ ବୁଲିବା, ଭାଇ, ଏଇଟା ହିଁ ମର୍ଚାଣ୍ଟ ନେଭିର କାମ। ତ ଚାଲନ୍ତୁ ଦେଖିବା ମର୍ଚାଣ୍ଟ ନେଭିରେ ଆପଣ ଜବ୍ କିପରି କରିବେ। ତ ଠିକ୍ ଅଛି, ମର୍ଚାଣ୍ଟ ନେଭିରେ ଜବ୍ କରିବା ପୂର୍ବରୁ ଭାଇ, ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ଲାଇକ୍ କରିକି ସେୟାର କରିଦେବେ। ଭାଇ, ମର୍ଚାଣ୍ଟ ନେଭିରେ ଜଏନ୍ କରିବା ପୂର୍ବରୁ ପ୍ରଥମେ ଆପଣ ଜାଣିନିଅନ୍ତୁ କି ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ହେଇଥିବା ଦରକାର। ତ ପ୍ରାୟ ଇନଷ୍ଟା ଭାଇମାନଙ୍କର ମୋତେ ମେସେଜ୍ ଆସୁଛି କି ଭାଇ, ଆମେ ମର୍ଚାଣ୍ଟ ନେଭିରେ କିପରି ଯିବୁ, ମାନେ ବହୁତ ଗୁଡ଼ା ମେସେଜ୍ ଆସୁଛି। ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା କ୍ଲିଅର୍ ଆପଣଙ୍କୁ ମୁଁ ବୁଝେଇଦେବି କି ମର୍ଚାଣ୍ଟ ନେଭିରେ କିପରି ଜବ୍ କରିବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ହେଇଥିବା ଦରକାର। ଭାଇ, ମିନିମମ୍ ଆପଣଙ୍କର ଦଶମ ପାସ୍ ହେଇଥିବା ଦରକାର। ମିନିମମ୍ ଆପଣ ଦଶମ ପାସ୍ କରିଥିଲେ ବି ମର୍ଚାଣ୍ଟ ନେଭିରେ ଯାଇପାରିବେ ମିନିମମ୍। ଆପଣ ତ ଯାହା ମୋତେ ମେସେଜ୍ ବି କରୁଛନ୍ତି, ଭାଇ ମୁଁ ବିଟେକ୍ ପଢ଼ିଛି, ଭାଇ ମୁଁ ଗ୍ରାଜୁଏସନ୍ କରିଛି, ଭାଇ ମୁଁ ITI କରିଛି, ବହୁତ ପିଲାଙ୍କର ମେସେଜ୍ ଆସୁଛି। କିନ୍ତୁ ଭଲ ଆପଣ କରିଛନ୍ତି, ଭଲ ସେଇଟା ଆପଣଙ୍କୁ ମିନିମମ୍ କିନ୍ତୁ 10th pass କରିଥିବା ମିନିମମ୍ ଦରକାର। ଆପଣ କ'ଣ ଖାଲି 10th pass କରିଦେଲେ କ'ଣ ମର୍ଚାଣ୍ଟ ନେଭିରେ ପାଇଯିବେ କି ନାହିଁ? କାରଣ ଇଏ ଡିଫେନ୍ସ ଲାଇନ୍ ନାହିଁ କି ଆପଣ ଅନଲାଇନ୍ରେ ଆପ୍ଲାଏ କରିଦେବେ ତ ସେଠି ଯାଇକି ଆପଣଙ୍କୁ ଜବ୍ ମିଳିଯିବ। ଭାଇ, ଇଏ ସେମିତିକା ନାହିଁ। ଆଉ ଆପଣ ମର୍ଚାଣ୍ଟ ନେଭିରେ ଯିବା ପାଇଁ ଆପଣଙ୍କୁ କୋର୍ସ କରିବାକୁ ପଡ଼ିବ। ସେଇ କୋର୍ସ କ'ଣ କ'ଣ, ସେଇଗୁଡ଼ା ଆପଣଙ୍କୁ ମୁଁ ଆଜି କହୁଛି। ସେଇ କୋର୍ସ କ'ଣ କ'ଣ, ମୁଁ ଆଜି ସବୁ କୋର୍ସ ବିଷୟରେ କିଛି କହିବିନି ଭାଇ। ଯେଉଁଟା କମ୍ କୋର୍ସ, ସେଇ କମ୍ କୋର୍ସ ଗୁଡ଼ା ଆପଣଙ୍କୁ ମୁଁ କହିବି ଭାଇ। ମାନେ ସପୋଜ୍ ଯିଏ ଡକ୍ଟର ହେବ, ମାନେ ସପୋଜ୍ ଭାବ ଯିଏ ଡକ୍ଟର ହେବ ତାକୁ ନିହାତି ଡକ୍ଟର ପଢ଼ାବାକୁ ପଡ଼ିବ କି ନାହିଁ? ସେମିତିକା ବି ମର୍ଚାଣ୍ଟ ନେଭିରେ ତୁମେ ଯଦି ନେଭି ବନିବ, ତ ଆପଣଙ୍କୁ ମିନିମମ୍ ଆପଣଙ୍କୁ କୋର୍ସ କରିବାକୁ ପଡ଼ିବ। ତ ସେଇ କୋର୍ସ ଗୁଡ଼ା କ'ଣ କ'ଣ, ଚାଲନ୍ତୁ ଆମେ ଦେଖିବା। ତ ସେଇ କୋର୍ସ ଗୁଡ଼ା ହେଲା 6 ମାସର କିଛି ଗୋଟେ କୋର୍ସ ଅଛି ଜିପ୍ ରେଟିଂ। ସେଇ 6 ମାସରେ ଯେଉଁ କୋର୍ସ ଅଛି ଜିପ୍ ରେଟିଂ, ଆପଣ ଜିପ୍ ରେଟିଂ କରିକି ମର୍ଚାଣ୍ଟ ନେଭିରେ ଯାଇପାରିବେ। STCW, BST course ଏଗୁଡ଼ା ବି କରିକି ଆପଣ ମର୍ଚାଣ୍ଟ ନେଭି ଯାଇପାରିବେ। ମାନେ ମର୍ଚାଣ୍ଟ ନେଭିରେ ବହୁତ ଗୁଡ଼ା କୋର୍ସ ଅଛି। 3 ମାସିଆ ଅଛି, 4 ମାସିଆ ଅଛି, 5 ମାସର ବି ଅଛି କୋର୍ସ, 6 ମାସର ବି କୋର୍ସ ଅଛି। ତ ଆପଣ ଏଇଗୁଡ଼ା ସବୁ କୋର୍ସ କରିକି ମର୍ଚାଣ୍ଟ ନେଭିରେ ଯାଇପାରିବେ। ପ୍ରାୟ ଆମ ଓଡ଼ିଶା ଭାଇମାନଙ୍କର ଡାଉଟ୍ ଅଛି ଭାଇ, ଯେଉଁମାନେ ମିଡ଼ିଲ୍ କ୍ଲାସ୍, ଆପଣଙ୍କୁ ମୁଁ କହୁଛି ଭାଇ, ଯିଏ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରେ ନା, ସେ ନିହାତି ଭାବୁଥିବ ଭାଇ ମୁଁ ମର୍ଚାଣ୍ଟ ନେଭିରେ ଯିବି, ବେଶୀ ବଡ଼ ବଡ଼ କୋର୍ସ କରିବି, ମୋର ତ ଏଜ୍ ହେଇଗଲା ନା, ମୁଁ କେବେ ମର୍ଚାଣ୍ଟ ନେଭିରେ ଜଏନ୍ ହେବି? ତ ଯାହାକୁ ଭାଇ ମର୍ଚାଣ୍ଟ ନେଭିରେ ଜଲ୍ଦି ଜଏନ୍ ହେବାର ମାନେ ଅଛି ନା, ଆପଣ ଜିପ୍ ରେଟିଂ କୋର୍ସ କରନ୍ତୁ। ଜିପ୍ ରେଟିଂ ଆପଣଙ୍କର 5 ମାସରୁ 6 ମାସ ଭିତରେ ଆପଣଙ୍କର ଜିପ୍ ରେଟିଂ କୋର୍ସ ସରିଯିବ। ତ ଆପଣ ଆରାମସେ ମର୍ଚାଣ୍ଟ ନେଭିରେ ଯାଇପାରିବେ। ଆମ ଓଡ଼ିଶାର ଯେଉଁ ଭାଇମାନେ ଭାବୁଥିବେ କି ଭାଇ ମୁଁ ମର୍ଚାଣ୍ଟ ନେଭିରେ ଯିବା ପାଇଁ ମୋର ହାଇଟ୍ ନାହିଁ, ମୋର ୱେଟ୍ ନାହିଁ, ଭାଇ ସେମିତିକା ଭାବୁଥିବା ପିଲା ମୁଁ ଆପଣଙ୍କୁ କହୁଛି କି ଇଏ ଡିଫେନ୍ସ ଲାଇନ୍ ନୁହେଁ ଭାଇ। ଆପଣ ମର୍ଚାଣ୍ଟ ନେଭିରେ ଯିବେ, ଆପଣଙ୍କର ମିନିମମ୍ ହାଇଟ୍ 4 ଫୁଟ 5 ଇଞ୍ଚ 6 ଇଞ୍ଚ ଏମିତି ଏବଭ ହେଇଥିବା ଦରକାର ଆପଣଙ୍କର। ତା ବୋଲି ସର୍ଟ ହାଇଟ୍ ହେଲା ଆପଣ ଆଉ ସେଇଠି ମାନେ ସିପ୍ରେ କାମ କରିପାରିବେ କି ନାହିଁ ନା? ତ ସେମିତିକା ଆପଣଙ୍କର ମିନିମମ୍ ହାଇଟ୍ ଟିକେ ଥିବା ଦରକାର। ଏଥିରେ ହାଇଟ୍ ୱେଟ୍ ବି ଏତେ ମ୍ୟାଟର୍ କରେନି। ଆପଣଙ୍କର ବଡ଼ି ବି ଠିକ୍ଠାକ୍ ଥିବା ଦରକାର। ଏଥିରେ ବି ଆପଣଙ୍କର ମେଡ଼ିକାଲ ଟେଷ୍ଟ ବି ହୁଏ। ଆପଣ ଆମ ଓଡ଼ିଶାରେ ବହୁତ ଭାଇଙ୍କର ଡାଉଟ୍ ଅଛି କି ଭାଇ ଆମେ ମର୍ଚାଣ୍ଟ ନେଭିରେ ଯିବା ପାଇଁ ଆପଣମାନେ କେଉଁଠି କୋର୍ସ କରିବେ? ଭାଇ, ଯେଉଁମାନେ ଭାବୁଥିବେ କି ମୁଁ କେଉଁଠି କୋର୍ସ କରିବି, ତ ଆପଣଙ୍କୁ ମୁଁ କୋର୍ସ କରିବା ପାଇଁ କହୁଛି କି ଭାଇ ଆପଣ ଆମ ଓଡ଼ିଶାରେ ଯଦି କୋର୍ସ କରିବା ପାଇଁ ଚାହୁଁଛନ୍ତି, ପାରାଦ୍ୱୀପରେ କର, ଆଉ କୌଣସି ଭାଇ କୋର୍ସ କରନି। କାରଣ ଭାଇ ସବୁଠି ଫ୍ରଡ଼୍ ବାହାରୁଛି ବେଶୀ। ମାନେ ଆପଣଙ୍କୁ ସିନା ସେମାନେ କୋର୍ସ କରିଦେବେ, କିନ୍ତୁ ଆପଣଙ୍କୁ ପ୍ଲେସମେଣ୍ଟ ଦେବେନି। ଭାଇ, ଏଇଟା ହେଉଛି ଗୋଟେ ପଏଣ୍ଟ। ଆପଣଙ୍କୁ କୋର୍ସ କରିଦେବେ କିନ୍ତୁ ଆପଣଙ୍କୁ ପ୍ଲେସମେଣ୍ଟ ଦେବେନି। ତ ଆପଣ ଓଡ଼ିଶା ପାରାଦ୍ୱୀପରେ ଯାଇକି କରନ୍ତୁ, ସେଇଠି ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ। ତ ମୋତେ କମେଣ୍ଟ କରନ୍ତୁ ଇନଷ୍ଟାଗ୍ରାମରେ, ଆପଣଙ୍କୁ ମୁଁ ଗାଇଡ଼ କରିଦେବି କେଉଁ ପଟେ ଆପଣ କୋର୍ସ କରିବେ। ତ ଠିକ୍ ଅଛି, ମୋ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଏଇ ଚ୍ୟାନେଲ୍ ଦେଇଦେବି, ଆଉ ଉପରେ ବି ଦେଇଦେବି ଇନଷ୍ଟାଗ୍ରାମ ଲିଙ୍କ୍। ଆପଣ ସେଇଠି ଯାଇକି ଆପଣ ଇନଷ୍ଟାଗ୍ରାମରେ ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। ତ ଆପଣଙ୍କୁ ସେଇଠି ମୁଁ ଗାଇଡ଼ କରିପାରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ଦେବି ବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିକି ସେୟାର କରିଦେବେ। ତ ଜୟ ହିନ୍ଦ ଓଡ଼ିଶାବାସୀ, ଜୟ ଜଗନ୍ନାଥ।